ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଯିବୁ, ମାଛ ପୋଡ଼ା। ପୁରା ଚୁଲି ନୁହେଁ, ଆମେ ଓଭେନରେ ବି ନୁହଁ, ଏଇଟା ଆମେ ଗ୍ୟାସ୍ରେ କରିବୁ। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ମାଛ ପୋଡ଼ା ହେବ। ତ ପ୍ରଥମେ ଆଗରେ ମାଛକୁ ଭଲକି ଧୋଇଦେବେ। ତ ଗ୍ୟାସ୍ ଅନ୍ କରିଦେବେ। ତ ମାଛକୁ ନେଇଯିବେ, ତ ଏମିତି ଜାଲିରେ ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ, ବେଶୀ ଜୋର ରଖିବେନି। ତ ଦେଖନ୍ତୁ, ଗ୍ୟାସ୍ରେ ଏଇ ଟାଇପ୍ରେ କରିବେ, ଏତିକି ଜୋର ଫ୍ଲେମ୍ ରଖିବେ, ବେଶୀ ଜୋର ରଖିବେନି। ଏମିତି ଗୋଟେ ସାଇଡ଼୍ ପୁରା କରିବେ ପୁରା। ତ ଆମର ଗୋଟେ କଡ଼ ପାଖାପାଖି ହେଇଗଲାଣି, ବଢ଼ିଆ ବାସ୍ନା ହେଲାଣି। ତ ବର୍ତ୍ତମାନ ପାଲଟି ଦେବା ଆଉ ଗୋଟେ କଡ଼। ଦେଖନ୍ତୁ, ଏଇଭଳିଆ ଭାବରେ ଆଉ ଗୋଟେ କଡ଼ ପାଲଟି ଦେବେ। ତ ଏମିତି ଉଲଟେଇ ଦେବେ, ଉଲଟେଇ ଦେଇକି ତାପରେ ପୁଣି ଗ୍ୟାସ୍କୁ ଟିକେ ବଢ଼େଇ ଦେବେ। ଏଇ ଟାଇପ୍ରେ ପୋଡ଼ିବେ। ଗୋଟେ କଡ଼ ହେଇଯାଇଛି, ଆଉ ଗୋଟେ କଡ଼। ତ ମାଛ ପୋଡ଼ିଲେ ତା ଟେଷ୍ଟଟା ଗୋଟେ ଅଲଗା ଆସେ। ତାକୁ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ବା ତାକୁ ଯେତେବେଳେ ଆପଣ ଶିଳିପିତାରେ ପିଟିବେ, ତାକୁ କୁଟିବେ, ତ ତା ଟେଷ୍ଟଟା ଗୋଟେ ଅଲଗା ପଳେଇ ଆସେ। ତ ପୁରା ପୋଡ଼ିଯିବ, ଯେତେ ଭଲ ପୋଡ଼ିବ ସେତେ ଭଲ ଟେଷ୍ଟ ହେବ। ତ ଦେଖନ୍ତୁ, ଆମର ଭଲକି ପୋଡ଼ିଯାଇଛି ପୁରା, ବହୁତ ସୁନ୍ଦର ଭାବରେ ପୋଡ଼ିଯାଇଛି ମାଛ ପୁରା। ତାକୁ ଗୋଟେ ବେଲାରେ ନେଇଯିବେ, ନେଇକି ଟିକେ ତାକୁ ଟିକେ ଧୋଇଦେବେ। ତାପରେ ତାକୁ ଗୋଟେ ଗ୍ରାଇଣ୍ଡରରେ ତାକୁ ଏମିତି ଭାଙ୍ଗିକି ପକେଇଦେବେ। ଦେଖନ୍ତୁ କେତେ ବଢ଼ିଆ ଆମର ହେଇଯାଇଛି ମାଛ। ଏମିତି ଭାଙ୍ଗିକି ତାକୁ ପକେଇଦେବେ।
ତାପରେ ଲଙ୍କା ଦେଇଛି 5ରୁ 6ଟା, ତାକୁ ପକାଇଦେବେ। ଶୁଖିଲା ଲଙ୍କା ନେଇଛି, ତାକୁ ଦୁଇ ଖଣ୍ଡ କରିଦେବେ, ପକାଇଦେବେ। କିଛି କିଛି କଟା ପିଆଜ ନେଇଛି, ତାକୁ ବି ପକାଇଦେବେ। ଆଉ କିଛି ରସୁଣ ନେଇଛି ଦେଖନ୍ତୁ, ତାକୁ ବି ସବୁ ପକାଇଦେବେ। ତ ଲୁଣ ନେବେ ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ନେଇଯିବେ। ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଖାଲି ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ମାଛ ପୁରା କେତେ ସୁନ୍ଦର ହେଇଯାଇଛି। ଆକୁ ଆପଣ ପଖାଳ ସହିତ, ଭାତ ସହିତ ଖାଇପାରିବେ, ପୁରା ବହୁତ ହେଲ୍ଥ। ଆ ଦେହରେ ବିଲକୁଲ ତେଲ ଫେଲ କିଛି ପଡ଼ିନାହିଁ। ଦେଖନ୍ତୁ, ଆମର ମାଛ ଛେଞ୍ଚଡ଼ା ରେଡ଼ି ହେଇଯାଇଛି। ପୋଡ଼ିକି ଆମେ ଛେଞ୍ଚଡ଼ିଛୁ। ଆକୁ ପଖାଳ ସହିତ ଖାଇବେ, ନହେଲେ ଆପଣ ଆକୁ ଭାତ ସହିତ ଖାଇବେ, ବହୁତ ଟେଷ୍ଟ। ଏଇଟା ଘରେ ବନେଇକି ଖାଆନ୍ତୁ।